Subscribe your channel and click the bell icon for watching all new videos.
Hello, good morning to all of you. ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଆଉ ଆଜିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ପିଆଜ ବିଷୟରେ। ପିଆଜକୁ କାଟିଲା ବେଳେ କାହିଁକି ଆମ ଆଖିରୁ ଲୁହ ବାହାରେ ବା ଅଶ୍ରୁ ବାହାରେ? ତ ଆମ ଆଖିରୁ ଲୁହ ବାହାରିଥାଏ। ତ ଆମ ଦେହର ଗୋଟିଏ ବା ଆଖି ଉପରେ ଗୋଟିଏ ଗ୍ଲାଣ୍ଡ ଅଛି ବା ଗ୍ରନ୍ଥିଟି ଅଛି, ସେ ଗ୍ରନ୍ଥିରୁ ଆମର ଅଶ୍ରୁ ବା ଲୁହ ବାହାରିଥାଏ। ଯଦି ଆପଣ ତାହାର ଉତ୍ତର ଜାଣିଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ ଏବଂ ମୁଁ ଏହାର ଉତ୍ତର ଭିଡ଼ିଓ ଲାଷ୍ଟରେ ଦେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବେ। ପ୍ରଥମେ ଟିକେ ଆମେ ପିଆଜ ବିଷୟରେ ଜାଣିବା। ପିଆଜ ଏକ ମୋଡ଼ିଫାଏଡ୍ ଲିଫ୍ ବା ଏହା ରୂପାନ୍ତରିତ ପତ୍ର। ତ ଏଠାରେ ଗୋଟେ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଚିତ୍ରରେ ପିଆଜର ଉପର ସ୍ତରକୁ ଆମେ ଟ୍ୟୁନିକ୍ କହିଥାଉ, ତା ତଳକୁ ସ୍କେଲ୍ସ ବା ଲିଫ୍ ବେସ୍ ଅଛି, ଯାହାକୁ କି ଆମେ ଖାଇଥାଉ। ତାପରେ ଅଛି ଆମର ବଡ୍। ଆପଣମାନେ ଜାଣିଥାନ୍ତୁ ଯେ ପିଆଜର ମଧ୍ୟ କାଣ୍ଡ ଥାଏ। ତ କାଣ୍ଡ କେଉଁଠାରେ ଥାଏ ନା ଯେଉଁ ସ୍କେଲ୍ସ ଗୁଡ଼ିକ ଅଛି, ସ୍କେଲ୍ସର ମଧ୍ୟରେ ବା ମଝି ଅଂଶରେ ତାର ବଡ଼ଟି ଥାଏ, ଯେଉଁକି ଆମର ବେସାଲ ପାର୍ଟରୁ ବଡ଼ଟି ଉପରକୁ ଆରମ୍ଭ ହୁଏ ଏବଂ ବେସାଲ ପାର୍ଟର ତଳକୁ ରୁଟ୍ ଆରମ୍ଭ ହୋଇଥାଏ ବା ତାର ଚେର ଥାଏ। ତ ଏଇ ଥିଲା ତାର କିଛି ଚିତ୍ର। ଏବେ ଜାଣିବା ପିଆଜ କିପରି ପ୍ରସ୍ତୁତ ହୁଏ। ଅନ୍ୟ ଗଛ ଯେପରି ଆଲୋକ ଶୋଷଣ ପ୍ରକ୍ରିୟାରେ ତାର ଖାଦ୍ୟ ପ୍ରସ୍ତୁତ କରେ, ପିଆଜ ମଧ୍ୟ ତାର ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ତାହାକୁ କେଉଁଠାରେ ଗଚ୍ଛିତ କରି ରଖିଥାଏ, ଷ୍ଟୋର କରି ରଖିଥାଏ? ତାହାକୁ ତାର ଏଇ ଯେଉଁ ସ୍କେଲ୍ସ ମାନଙ୍କରେ ଷ୍ଟୋର କରିକି ରଖିଥାଏ। ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ଟିକେ ଜାଣିନେବା। ଗଛର ପତ୍ର ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ, ଜଳ, ପୋଷକ ପଦାର୍ଥ ସାହାଯ୍ୟରେ ଖାଦ୍ୟ ତିଆରି କରିଥାଏ। ଯେତେବେଳେ ସେ ଯେଉଁ ଖାଦ୍ୟ ପ୍ରସ୍ତୁତ କଲାବେଳେ ସେ ଯେଉଁ ପୋଷକ ପଦାର୍ଥ ଚେର ଦ୍ୱାରା ଉପରକୁ ଯାଇଥାଏ, ସେ ପୋଷକ ପଦାର୍ଥରେ ବେଶୀ ମାତ୍ରାରେ ସଲଫର ନେଇଥାଏ। ତ ସେ ସଲଫର ପିଆଜର କୋଷ ଭିତରେ ନା, ଏଠି ଆମର ଆଉ ଗୋଟେ ଚିତ୍ର ଦେଖନ୍ତୁ, ଏହା ହେଲା ପିଆଜର କୋଷ। ତ ଏ କୋଷ ଭିତରେ ସେ ଏମିନୋ ଏସିଡ୍ ସଲଫୋକ୍ସାଇଡ୍ ଭାବରେ ରହିଥାଏ। ତାପରେ ଆମେ ଆମର କାମ ପାଇଁ ଯେତେବେଳେ ପିଆଜକୁ କାଟୁ, ସେତେବେଳେ ପିଆଜର ସେଲ୍ ଗୁଡ଼ିକ ଭାଙ୍ଗି ଯାଇଥାଏ ବା ବ୍ରଷ୍ଟ ହୋଇଯାଇଥାଏ ବୋଲି ଆମେ କହିପାରିବା। ତାପରେ ସେଥିରେ ଯେଉଁ ସଲଫର ଥାଏ ଏବଂ ଏନଜାଇମ୍, ସେ ଦୁଇ ଜଣ ରିଆକ୍ଟ କରନ୍ତି ଏବଂ ରିଆକ୍ଟ କଲା ପରେ ଏକ କେମିକାଲ ସୃଷ୍ଟି ହୁଏ ଏବଂ ତାର ନାଁ ହେଉଛି ସିନ୍ ପ୍ରୋପେନ୍ଥିଆଲ ଏସ୍ ଅକ୍ସାଇଡ୍ ଏବଂ ଏହା ଭୋଲାଟାଇଲ୍ ଇନ୍ ନେଚର। ଏହା ଭୋଲାଟାଇଲ୍ ନେଚର ଅର୍ଥ କ'ଣ ନା ଏହା ରୁମ୍ ଟେମ୍ପରେଚରରେ ସାଙ୍ଗେ ସାଙ୍ଗେ ବାଷ୍ପୀୟ ହୋଇଯାଏ ବା ବାଷ୍ପ ହୋଇଯାଏ। ନା ରୁମ୍ ଟେମ୍ପରେଚର କ'ଣ? ଆମେ 20ରୁ 22 ଡିଗ୍ରୀ ସେଲସିୟସକୁ ରୁମ୍ ଟେମ୍ପରେଚର ବୋଲି କହିଥାଉ। ତ ଏହା ସାଙ୍ଗେ ସାଙ୍ଗେ ଗ୍ୟାସ୍ ବା ବାଷ୍ପ ହୋଇଯାଏ। ତ ସେ ଗ୍ୟାସ୍ ଆମ ଆଖିକୁ ଚାଲି ଆସେ ଏବଂ ଆମ ଆଖିରେ ଥିବା ତରଳ ପଦାର୍ଥ ବା ଜଳ ସହିତ ଏହା ରିଆକ୍ଟ କରିଥାଏ ଏବଂ ରିଆକ୍ଟ କଲା ପରେ ମିଲ୍କ ସଲଫ୍ୟୁରିକ୍ ଏସିଡ୍ ତିଆରି ହୋଇଯାଏ। ତ ଏ ମିଲ୍କ ସଲଫ୍ୟୁରିକ୍ ଏସିଡ୍ ଏହା ଏସିଡ୍, ତ ଏହା ଆମ ଦେହକୁ କୋରୋଜନ୍ ବା ଇରିଟେଟିଂ ବା ବର୍ଣ୍ଣିଂ ଫିଲ୍ କରିଥାଏ। ତ ଆଖି ଆମର ଜଳିବା ଲାଗିଥାଏ। ତ ଆମର ଆଖି ସେଇ ସଲଫ୍ୟୁରିକ୍ ଏସିଡ୍କୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରିଥାଏ। ତ ସେ କାହା ଦ୍ୱାରା କରିଥାଏ ନା ଆମର ଆଖିର ଉପରେ ଯେଉଁ ଗୋଟେ ଗ୍ଲାଣ୍ଡ ଅଛି, ତାର ନାମ ହେଲା ଲେକ୍ରିମାଲ ଗ୍ଲାଣ୍ଡ। ଲେକ୍ରିମାଲ ଗ୍ଲାଣ୍ଡରୁ ଆମର ଅଶ୍ରୁ ବା ଲୁହ କ୍ଷରିତ ହୋଇଥାଏ ଏବଂ ଲୁହ ଯେତେବେଳେ ଆମ ଆଖିରେ ଭରିଯାଏ, ତାହା ତଳକୁ ପଡ଼ିଥାଏ। ଏବଂ ଥିଲା ତାର ଫ୍ୟାକ୍ଟ ଯେ କାହିଁକି ନା ସେଇ ସଲଫର ପାଇଁ ଆମ ଆଖିରୁ ଲୁହ ଆସିଥାଏ। ଏବଂ ସେ ପ୍ରଶ୍ନର ଉତ୍ତର ହେଲା ଯେ ଆମର ଆଖି ଉପରେ ଥିବା ଲେକ୍ରିମାଲ ଗ୍ଲାଣ୍ଡରୁ ଅଶ୍ରୁ ବା ଲୁହ କ୍ଷରିତ ହୋଇଥାଏ। ଏଠାରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ପିଆଜରେ କେଉଁ ଏସିଡ୍ ଥାଏ? ତ ଏହାର ଉତ୍ତର ହେଉଛି ସଲଫେନିକ୍ ଏସିଡ୍। ପିଆଜରେ ଜାଣିଥାନ୍ତୁ ସଲଫେନିକ୍ ଏସିଡ୍ ଥାଏ। ପରେ ଆହୁରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।